ହାଇ, ହ୍ୟାଲୋ, ନମସ୍କାର। ମୁଁ ଯଶବନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନର୍ସିଂ ଚ୍ୟାନେଲକୁ। ତ ପୁଣି ଗୋଟେ ଇନଫର୍ମେଟିଭ୍ ଅପଡେଟ୍ ଭିଡ଼ିଓରେ ଆଜି ଆପଣଙ୍କୁ welcome କରୁଛି। ଆଉ ପିଲାମାନେ, ଆଜିର ଅପଡେଟ୍ଟି ଆସିଛି କ'ଣ ନା ଆମର ଯେଉଁ କମ୍ୟୁନିଟି ହେଲ୍ଥ ଅଫିସର ପୋଷ୍ଟିଂ ହେଇଛନ୍ତି ଆମର ନର୍ସିଂ ଅଫିସର ମାନେ, ତାଙ୍କରି ପାଇଁ ଆସିଛି। ସେମାନେ ଯଦି ଚାହୁଁଥାନ୍ତି ବା ସେମାନଙ୍କର ଯଦି ଅନୱିଲିଂନେସ୍ ଥାଏ କି ସେମାନେ ସିଏଚ୍ଓରୁ ଏନ୍ଓକୁ ଯିବେ ବା ସିଏଚ୍ଓରେ ତାଙ୍କର ଇଚ୍ଛା ନାହିଁ, ଓକେ, ତ ସେଇ ଅନୱିଲିଂନେସ୍ ବା ସେଇ ମାନେ ତାଙ୍କର ଯେଉଁ ଆଗ୍ରହ ନାହିଁ, ସେଇଆକୁ ସେ ଗୋଟେ ଫର୍ମାଟ୍ ଦେଇଛି ଯେଉଁଟାକି ସିଡିଏମ୍ ପିଏଚ୍ଓଙ୍କୁ ଦେବାକୁ ପଡ଼ିବ। ତ ସେଇ ବିଷୟରେ ହିଁ ଆସିଛି ଅପଡେଟ୍ଟି। ତ ଆମେ ନିଶ୍ଚିତ ଦେଖିବା କେମିତି କ'ଣ କରିବା। ଯେଉଁ ପିଲାମାନେ ବି ଚାହୁଁଥିବେ ସିଏଚ୍ଓରୁ ଏନ୍ଓକୁ ଯିବା ପାଇଁ ବା ସିଏଚ୍ଓରେ ରହି ନ ରହିବା ପାଇଁ, ସେମାନେ ଏଇ ଫର୍ମାଟ୍ରେ ହିଁ ଦେବେ ତାଙ୍କ ସିଡିଏମ୍ ପିଏଚ୍ଓଙ୍କୁ ବା କିଛି ତାକୁ ଦେଲେ ସେମାନେ ଅଲରେଡ଼ି ମାନେ ଆମର ଡାଇରେକ୍ଟରେଟ୍କୁ ଫରୱାର୍ଡ଼ କରିବେ। ଓକେ, ତ ଦେଖନ୍ତୁ, ଏଠି ଆମର ଡାଇରେକ୍ଟର ଅଫ୍ ନର୍ସିଂ ଓଡ଼ିଶା ତ ଭୁବନେଶ୍ୱର ତରଫରୁ ମେସେଜ୍ ଆସିଛି। କ'ଣ ଆସିଛି ଦେଖନ୍ତୁ, to the CDM and PHO all 30 district, 30 district, total 30ଟା ଡିଷ୍ଟ୍ରିକ୍ଟକୁ ଆମର ଆସିଛି। ଦେଖନ୍ତୁ, ଏଥିରେ ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟକୁ ଆସିଛି। ଓକେ, ଦେନ୍ ଆସିଲା କ'ଣ ନା submission of status on community health officer in position regarding. Okay, ଏଠି ଦେଖନ୍ତୁ, କ୍ଲିୟରଲି ଲେଖିଦେଇଛି submission of status on community health officer in position regarding. ତାମାନେ ଯେଉଁମାନେ ସିଏଚ୍ଓ ଅଛନ୍ତି, ତାଙ୍କର ଷ୍ଟାଟସ୍ ବା ତାଙ୍କର ଅନୱିଲିଂନେସ୍ ଅଛି କି ୱିଲିଂନେସ୍ ଅଛି ସିଏଚ୍ଓ ହିସାବରେ କାମ କରିବା ପାଇଁ, ୟେସ୍ ଅର୍ ନୋ, ଏଇ ଯେଉଁ ସବୁ ଯାହା ଦେଇଛି, ଗୋଟେ ଫର୍ମାଟ୍ ବି ଦେଇଛି, ମୁଁ ଦେଖେଇଦେବି, ସେଇ ଉପରେ ତାଙ୍କର ଷ୍ଟାଟସ୍ଟାକୁ ଦେବା ପାଇଁ। ଓକେ, ସିଡିଏମ୍ଓ ପିଏଚ୍ଓ ମାନଙ୍କୁ କୁହାଗଲା ସବୁ ଅଲ୍ 30 ଡିଷ୍ଟ୍ରିକ୍ଟ। ତ ଏଠି କ'ଣ ଦେଲା ନା, "Madam, sir, with reference to the subject cited above, I am to inform that nursing officers are deputed to SCM to work as community health officers." ତାମାନେ କ'ଣ କହିଲା ନା ଆମର ଯେଉଁ ନର୍ସିଂ ଅଫିସର ମାନେ ଥିଲେ, ସେମାନେ ଡେପୁଟେଡ୍ ହେଇଛନ୍ତି ସିଏଚ୍ଓକୁ ବା ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କାମ କରିବା ପାଇଁ। Okay, in view of the representations received from nursing officers, you are therefore requested to provide the information by 11th August 2025 to this directorate as per the format attached at annexure 1 for further course of action. ତ କ'ଣ କହିଲା ନା in view of the representation received from nursing officers, ତ ଯେଉଁ ନର୍ସିଂ ଅଫିସର ମାନେ ବା ଯେଉଁ ସିଏଚ୍ଓ ମାନେ ନର୍ସିଂ ଅଫିସର ମାନେ ଡେପୁଟେଡ୍ ହେଇଛନ୍ତି ସିଏଚ୍ଓରେ, ତ ସେଇ ନର୍ସିଂ ଅଫିସର ବା ଆମର ସେଇ ସିଏଚ୍ଓ ମାନେ ଯଦି ତାଙ୍କର ରିପ୍ରେଜେଣ୍ଟେସନ୍ ଦିଅନ୍ତି ବା ଯେଉଁ ତାଙ୍କର କିଛି ବି ମାନେ ତାଙ୍କୁ ଦିଅନ୍ତି କି ଆମର ଇଚ୍ଛା ନାହିଁ ବୋଲି, ଆମର ଆଗ୍ରହ ନାହିଁ ବୋଲି, ତ ସେମାନେ କ'ଣ କରିବେ ନା ତାଙ୍କ କତିରୁ ରିସିଭ୍ କରିବେ। ରିସିଭ୍ କରିକିରି ଏଇ ଯେଉଁ ଫର୍ମାଟ୍ ଦେଇଛି ତଳେ ମୁଁ ଦେଖେଇଦେବି, ରିସିଭ୍ କରିକିରି ସେଇ ଫର୍ମାଟ୍ରେ ତାକୁ ଅପଡେଟ୍ କରିବେ ଆଉ ତାକୁ ଫର୍ଦର ଡାଇରେକ୍ଟରେଟ୍ ଅଫିସରେ ଦାଖଲ କରିବେ। ଓକେ, ଦେଖନ୍ତୁ, ଏଠି ପୁରା ଆମର ଦେଖେଇ ଦେଇଛି। ଏଇଠି ଦେଖନ୍ତୁ, ଏଇ ଫର୍ମାଟ୍ରେ ସେମାନେ ସବୁ ଦେବେ। କ'ଣ ଆ ଦେହରେ ଦେଇଛି ଦେଖନ୍ତୁ। ଆପଣଙ୍କୁ ଏଠି ଦେଲା ସିରିଏଲ୍ ନମ୍ବର। ଏଇଟା ସେମାନେ ଫିଲ୍ଅପ୍ କରିଦେବେ, ସିଡିଏମ୍ଓ ପିଏଚ୍ଓ ଏଇଟା ଫିଲ୍ଅପ୍ କରିକିରି ଦେବେ। କାହାକୁ ନା ଆପଣଙ୍କର ଯେଉଁ ରହିଲା ଡାଇରେକ୍ଟର ଅଫ୍ ନର୍ସିଂକୁ। ଆପଣଙ୍କୁ ମେ ବି କିଛି ଗୋଟେ ଆପ୍ଲିକେସନ୍ ଲେଖିକି ଦେବାକୁ ପଡ଼ିବ କି ଏଇ ଲେଟର୍ ଅନୁସାରେ ମୁଁ ଚାହୁଁଛି କି ମୁଁ ନ ରହିବା ପାଇଁ ବା ସିଏଚ୍ଓରୁ ମୁଁ ନର୍ସିଂ ଅଫିସରକୁ ଯିବା ପାଇଁ, ତ ଏଥିପାଇଁ ଆପ୍ଲିକେସନ୍ ଗୋଟେ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ଏଇ ରିଗାର୍ଡ଼ିଂ ଆପଣଙ୍କ ସିପିସିଏଚ୍ ଟ୍ରେନିଂ କେବେ ନେଇଥିଲେ, କେଉଁ ଇୟର୍ରେ ଜଏନିଂ କରିଥିଲେ, କେଉଁ ଇୟର୍ରେ ଟ୍ରେନିଂ ନେଇଥିଲେ, କେଉଁ ଇୟର୍ରେ ଡିପ୍ଲୟମେଣ୍ଟ ହେଇଥିଲେ, କେଉଁ ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଅଛନ୍ତି, ଇଚ୍ଛା ଅଛି କି ନାହିଁ, ଏସବୁକୁ ବୋଧେ ମୋତେ ଲାଗୁଛି ଗୋଟେ ଆପ୍ଲିକେସନରେ ଲେଖିବାକୁ ପଡ଼ିବ। ତାପରେ ଯାଇକରି ସେମାନେ ଏସବୁକୁ ଫିଲ୍ଅପ୍ କରିବେ। ଓକେ, ତ ଦେଖିନେବା ଏଥିରେ କ'ଣ ଦେଇଛି ନା ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଆସିଲା ସିରିଏଲ୍ ନମ୍ବର। ସେମାନେ ଆକୁ ଫିଲ୍ଅପ୍ କରିବେ ଯେଉଁ ସିଡିଏମ୍ଓ ପିଏଚ୍ ଅଫିସର ମାନେ ରହିଲେ। ଏଠି ଦେଖନ୍ତୁ, name of the officer, nursing officer. ତ ଏଠି ମନେକର ଲେଖା ହେଲା ଜଣଙ୍କ ନାଁ ରାମ। Then CPCH trained or yes or no. ଏଇଟା କେବଳ ସିଏଚ୍ଓ ମାନଙ୍କ ପାଇଁ, ଯେଉଁମାନେ କି ନର୍ସିଂ ଅଫିସରରୁ ଡିପ୍ଲଏଡ୍ ହେଇଛନ୍ତି ସିଏଚ୍ଓ ହିସାବରେ, ମୁଁ ଯାହା ଭାବୁଛି, ଏ ପିଡିଏଫ୍ରୁ ଯାହା ବୁଝୁଛି। ତ CPCH trained yes or no, ତ ତୁମେ ସିପିସିଏଚ୍ ଟ୍ରେନିଂ ନେଇଛ କି ନାହିଁ? ଯଦି ନେଇଛ ୟେସ୍ ଲେଖିବ। ପ୍ରାୟ ନେଇଛନ୍ତି ସମସ୍ତେ, ତ ୟେସ୍ ଲେଖିଦେଲେ। Year of training ମନେକର ଆପଣ 2024ରେ ନେଇଛନ୍ତି। ଓକେ, ତ 2024 ଲେଖିଲେ, ନହେଲେ 2021 ବି ଲେଖିଲେ। ଦେନ୍ ଆପଣଙ୍କର ଇୟର୍ ଅଫ୍ ଡିପ୍ଲୟମେଣ୍ଟ। ଡିପ୍ଲୟମେଣ୍ଟ କହିଲେ କେବେ ଡିପ୍ଲୟମେଣ୍ଟ କରାଗଲା, ସିଏଚ୍ଓ ହିସାବରେ କେବେ ଯାଇ ଜଏନ୍ କଲେ, ମନେକର 2024। ଓକେ, ସେଇଭଳି ଭାବେ ଏଇଟା ସେମାନେ ଲେଖିବେ, ଆମର କିଛି ଲେଖିବାର ନାହିଁ। ଯେଉଁ ପିଲାମାନଙ୍କର ବି ସେମିତି କିଛି ଲେଖିବାର ନାହିଁ, ସେମାନେ ଗୋଟେ ଆପ୍ଲିକେସନ୍ ଖାଲି ଦେବେ ଏଇଆକୁ ସବୁ ବେସ୍ କରିକିରି। Then name of the SCM, କେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ କାମ କରୁଛନ୍ତି ସେଟାକୁ ଲେଖିଦେବେ। Then willingness to work as CHO, ତ ସିଏଚ୍ଓ ହିସାବରେ କାମ କରିବାର ଇଚ୍ଛା ଅଛି କି ନାହିଁ, ୟେସ୍ ଅର୍ ନୋ। ଯଦି ଇଚ୍ଛା ଥିବ ୟେସ୍ ଲେଖିବେ। ଏଇଟା ସିଏଚ୍ଓ ମାନେ ଦେବେ। ଯଦି ଇଚ୍ଛା ଅଛି ୟେସ୍ ଦେବେ, ଯଦି ନାହିଁ ଏଠି ନୋ ପକେଇବେ।
ଓକେ, ତାପରେ ଆସିଲା number of nursing officers deployed as CHO from integrated BSc or PB BSc nursing courses, okay. ତ ଯେଉଁ ମାନେ ଡାଇରେକ୍ଟ ହେଇଛନ୍ତି ଆମର CHO, okay, ଯେଉଁଟାକି CPC training ନେଇନାହାନ୍ତି, ଡାଇରେକ୍ଟ ହେଇଛନ୍ତି, number of nursing officer deployed as CHO from integrated ଯେଉଁ କୋର୍ସ କରିଥିଲେ, ସେମାନଙ୍କର ଗୋଟେ ନମ୍ବର, କେତେ ନମ୍ବରର ବୋଲି ତାଙ୍କୁ ହିଁ ଦେବାକୁ ପଡ଼ିବ CDMO PHO ଅଫିସରମାନଙ୍କୁ। Then number of nursing officer trained in CPC training but not deployed as CHO. CPC training କେଉଁ ପିଲା, କେତେ ପିଲା ନେଇଛନ୍ତି ଆଉ କିନ୍ତୁ CHO ହିସାବରେ ପୋଷ୍ଟିଂ ପାଇନାହାନ୍ତି, ଓକେ, ଦେନ୍ ସେଇଟାକୁ ବି ସେମାନେ ଦେବେ। Then number of nursing officers available from integrated course not deployment as CHO. ତ କ'ଣ କହିଲା? ଆଭେଲେବୁଲ୍ ଅଛନ୍ତି ବା BSc, PB BSc ଏସବୁ କରିଛନ୍ତି, କିନ୍ତୁ ତାଙ୍କର CHO ହିସାବରେ କାମ କରିନାହାନ୍ତି, ଓକେ, ସେସବୁକୁ ଦେବାକୁ ପଡ଼ିବ। କ'ଣ କ'ଣ ଯେଉଁ ତିନିଟା? Number of nursing officers deployed as CHO from integrated BSc nursing courses, ଏସବୁ ପରେ କେତେ ଜଣଙ୍କୁ ଦିଆଯାଇଛି, ଆଉ ଆମର କେତେ ଜଣଙ୍କୁ ଟ୍ରେନିଂ ଦିଆଯାଇଛି CPCH training, କିନ୍ତୁ ଡିପ୍ଲୟମେଣ୍ଟ କରାଯାଇ ନାହିଁ। Number of nursing officer available from integrated course not deployed as CHO, ଏଇସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଓକେ। ତ କେତେ ପିଲା, ଯଦି କି ତାଙ୍କ ପାଖରେ ଅଧିକା ପିଲା ଭାକାଣ୍ଟ ଥାଆନ୍ତି ଇଣ୍ଟିଗ୍ରେଟେଡ୍ କୋର୍ସ କରିକିରି, ମେ ବି ତାଙ୍କୁ ସେଠିକି ଦେଇପାରନ୍ତି। ଯେଉଁ CHO ମାନେ ଅନୱିଲିଂନେସ୍ ଶୋ କରୁଛନ୍ତି, ସେମାନଙ୍କୁ ବି ତାଙ୍କୁ ଦେଇପାରନ୍ତି କି କ'ଣ ଫର୍ଦର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ସେଇଟା ସେମିତି କିଛି କ୍ଲାରିଫାଇ ନାହିଁ ଏଥିରେ। ତ ଦେଖିବା କ'ଣ ଆଗକୁ ଡିସିସନ୍ ନେଉଛି। କିନ୍ତୁ ଆପଣଙ୍କର ଯଦି CHOରୁ ଅନୱିଲିଂନେସ୍ ଅଛନ୍ତି, ୟେସ୍ ଅର୍ ନୋ ଆପଣ ଏଠି କରିପାରିବେ। ଆଉ ଗୋଟେ ଆପ୍ଲିକେସନରେ ଯେଉଁଟାକି ଏସବୁକୁ ଟଚ୍ କରୁଥିବ, ଏସବୁକୁ ଦେଇକିରି ଆପ୍ଲିକେସନ୍ ଦେଲେ ଏଇଟା CDMO PH officer ମାନେ ୟାକୁ ଫିଲ୍ଅପ୍ କରିକିରି ଡାଇରେକ୍ଟର ଅଫ୍ ନର୍ସିଂକୁ ଦେବେ। ବୁଝି ହେଉଛି? ତ ଏତିକି ହିଁ ଅପଡେଟ୍। ଯଦି ଆପଣମାନେ ଚାହୁଁଥାନ୍ତି, ନିଶ୍ଚିନ୍ତ କରିପାରିବେ ଆପଣଙ୍କ CDMO PH ଅଫିସରେ। 11 ଅଗଷ୍ଟ ଅଛି ଲାଷ୍ଟ ଡେଟ୍। ତା 2 ଦିନ 3 ଦିନ ପୂର୍ବରୁ ହିଁ ଆପଣମାନେ ଏସବୁକୁ ଯଦି କରିବା କଥା କରିଦିଅନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡେଟ୍ ଥିଲା। ନେକ୍ସଟ ଦେଖା ହେବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।